ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ପୁରା ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏବେ ଅଙ୍ଗନବାଡ଼ି ଦିଦିଙ୍କ ପାଇଁ କ'ଣ ଘୋଷଣା ଆଣିଛନ୍ତି। ତ ଦେଖନ୍ତୁ, ଦରମା ବୃଦ୍ଧି ନେଇକି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସେ ଖୁସି ଖବରଟି ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଚାଲନ୍ତୁ, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ କି ଏବେ ରାଜ୍ୟ ସରକାର ଦିନକୁ ଦିନ ବହୁତ ସାରା ଭଲ ଭଲ ପଦକ୍ଷେପ ନେଇକି ଆସୁଛନ୍ତି। ଯେମିତିକି ଆପଣମାନେ ଜାଣିଲେ କି ସୁଭଦ୍ରା ଯୋଜନା ଓଡ଼ିଶାକୁ ଆସିଥିଲା। ତାପରେ ପରେ ଆପଣମାନଙ୍କର ରାସନ କାର୍ଡ଼ ଯେଉଁ ଅଛି, ସେ ରାସନ କାର୍ଡ଼ eKYC ହେଇଥିଲା, ଯାଞ୍ଚ ହେଇଥିଲା, କେଉଁମାନେ ଚାଉଳ ସଠିକ୍ ଭାବରେ ପାଉଛନ୍ତି ଆଉ କେଉଁମାନେ ଠକି ଚାଉଳ ନେଉଛନ୍ତି, ତା ମଧ୍ୟ ବି ହେଇଥିଲା। ଏବେ ଆଇଛି ଆଉ ଗୋଟେ ବଡ଼ ଖୁସି ଖବର। ନା କ'ଣ ନା ଏବେ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କ'ଣ ନା ଦରମା ବୃଦ୍ଧି ନେଇକି ଆସିଛନ୍ତି। ତ ଯେଉଁ ଅଙ୍ଗନବାଡ଼ି ଦିଦିମାନେ 5 ବର୍ଷରୁ ଅଧିକ କାମ କଲାନ୍ତି ବା ଅଙ୍ଗନବାଡ଼ିରେ ଅଛନ୍ତି, ସେଇମାନଙ୍କୁ ଏବେ 2000 ଟଙ୍କା ଏକ୍ସଟ୍ରା ବଢ଼ିବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ଆଉ ଯେଉଁ ଆଶା ଦିଦି ରହିଲେ, ମାନେ ଯେଉଁ ଦିଦିମାନେ ଛୋଟ ଛୁଆମାନଙ୍କର ଖେୟାଲ ରଖୁଛନ୍ତି କି ରୋଷେଇବାସ କରିକି ଦେଉଛନ୍ତି, ସେମାନଙ୍କର 1000 ଟଙ୍କା ଲେଖାଏଁ ବଢ଼ିବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ବି କହିଛନ୍ତି କି ଏବେ ପ୍ରତ୍ୟେକ ମହିଳା ସବୁ ସୁବିଧା ପାଇବେ, ଯେମିତି ଆଗରୁ ପାଉଥିଲେ। ଏବେ ପ୍ରତ୍ୟେକ ମହିଳାମାନେ ସୁବିଧା ଦିଆଯିବ। ପୁରୁଷଠାରୁ ଅଧିକା ମହିଳାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦିଆଯିବ। ସେମାନେ କିପରି ଅଗ୍ରଗତି କରିପାରିବେ ଓଡ଼ିଶାରେ, ସେମାନଙ୍କ ପ୍ରତି ଧ୍ୟାନ ଦିଆଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି କୌଣସି ମନେ ଡାଉଟ୍ ଥାଏ ମଧ୍ୟ ଆମ କୋଶ୍ଚିନ୍ କମେଣ୍ଟ ସେକ୍ସନ୍ରେ ନିଶ୍ଚିତ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଦେଖା ହେବା ଅନ୍ୟ ଭିଡ଼ିଓ।